ବିନା କଂଗ୍ରେସରେ ଗୁରୁବାର ବିଧାନସଭା ସୁରୁଖୁରୁରେ ଚାଲିଲା ସତ, ମାତ୍ର ବିଜେଡି ବିଧାୟକ ତାକୁ ଆଗ ପବିତ୍ର କଲେ। ସକାଳେ ଗୃହକାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭା ପରିସରରେ ଗଙ୍ଗାଜଳ ସିଞ୍ଚନ କରି ମାର୍ଜନା କରିଛନ୍ତି। ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ବିଧାନସଭାର ଚାରିପାଖେ ଗଙ୍ଗାଜଳ ସିଞ୍ଚନ କରି ପବିତ୍ର କରିଛି ବିଜେଡି। ମାଟି ପାତ୍ରରେ ଗଙ୍ଗାଜଳ ଧରି ଆମ୍ବଡାଳରେ ଏହାକୁ ସିଞ୍ଚନ କରିଛନ୍ତି ବିଜେଡି ବିଧାୟକ। ତେବେ ଏଭଳି କରିବା ପଛର କାହାଣୀ ମଧ୍ୟ କହିଛନ୍ତି। ବିଗତ କିଛି ଦିନ ହେଲା ବିଧାନସଭା ବହୁ ରାଜନୈତିକ ଘଟଣାକ୍ରମ ଦେଖିଛି। ବିଧାନସଭା ଭିତରକୁ ପୋଲିସ ପଶିବା, ବିଧାୟକମାନଙ୍କୁ ଆକ୍ରମଣ କରିବା, ଏସବୁ ଘଟଣାର ପ୍ରତିବାଦ କରିଛି ବିଜେଡି। କଂଗ୍ରେସ ବିଧାୟକମାନଙ୍କୁ ପୋଲିସ ଆକ୍ରମଣ କରିଥିବାରୁ ବିଧାନସଭା ଅପବିତ୍ର ହୋଇପଡ଼ିଛି। ସେଥିପାଇଁ ଗଙ୍ଗାଜଳ ସିଞ୍ଚନ କରାଯାଇଥିବା ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି।
ପହରଦିନ ରାତିରେ ଯେଉଁଭଳି ଅମାନସିକ ସ୍ତରକୁ ଏଠି ସରକାର ଦଳ ଯାଇଥିଲା, ପୋଲିସ କେବେ ପବିତ୍ର ଗୃହରେ ପୋଲିସ କେବେ ପ୍ରବେଶ କରିନଥିଲା। ପହରଦିନ ଯେମିତି ବିଧାୟକ ବିଧାୟିକାମାନଙ୍କୁ ରାତି 2ଟା ପରେ ସେଠି ପୋଲିସ ପୁରା ଏ ହାଉସ୍ ଭିତରେ ତାଙ୍କୁ ଟେକିକି ଫୋପଡ଼ାଗଲା, ତ ସେ ତାକୁ ଆମେ ନିନ୍ଦା କରୁଛୁ। ସେ ଯେଉଁ ପବିତ୍ର ଗୃହକୁ ବାହାରୁ ପୋଲିସ ପଶି ଅପବିତ୍ର କରିଥିଲେ, ସେଥିପାଇଁ ଆମେ ଆଜି ଗଙ୍ଗା ଜଳ ପକାଇ ଗୃହକୁ ପବିତ୍ର କଲୁ।
ବିଜେଡି ବିଧାୟକମାନଙ୍କ ଏଭଳି ଆଚରଣକୁ ନାପସନ୍ଦ କରିଛି ବିଜେପି। ପବିତ୍ର ବିଧାନସଭାକୁ ଶୁଦ୍ଧିକରଣ କରିବାର କ'ଣ ଆବଶ୍ୟକତା ରହିଛି ବୋଲି କହିଛି ଦଳ। ସେମାନେ ସାଦା ପାଣିଗୁଡ଼ା କେଉଁଠୁ ନେଇ ଆସି ବିଧାନସଭାରେ ଛିଞ୍ଚୁଛନ୍ତି, ଆମେ ତ ପିଓର ଗଙ୍ଗାଜଳ କୁମ୍ଭମେଳାରୁ ଆଣିଛୁ ବୋଲି କହିଛନ୍ତି ବିଧାୟକ ସରୋଜ ପାଢ଼ୀ। ପୂର୍ବ ସରକାର ସାରା ରାଜ୍ୟକୁ ଅପବିତ୍ର କରିଦେଇଛନ୍ତି, ଆମେ କୁମ୍ଭମେଳାର ଜଳରେ ସାରା ଓଡ଼ିଶାର ଶୁଦ୍ଧିକରଣ କରିବୁ ବୋଲି ସେ ପାଲଟା ବିଜେଡିକୁ କଟାକ୍ଷ କରିଛନ୍ତି।
ଏବେ ବି ଖୋଜୁଛୁ ବିରୋଧୀ ଦଳ ନେତାଙ୍କୁ, ଗଲେ କୁଆଡ଼େ ଆଙ୍କେ? ଏ ଯେଉଁ ସିଞ୍ଚନ କରୁଛନ୍ତି, ଆମେ ମହାକୁମ୍ଭରୁ ଏକଦମ ପିଓର ଗଙ୍ଗା ଜଳ, ଏଗୁଡ଼ାକ କେଉଁଠୁ ପାଣି ଗୁଡ଼ା ଆଣିକି ଛିଞ୍ଚୁଛନ୍ତି, ଗଙ୍ଗା ଜଳ ନୁହଁ, କିନ୍ତୁ ଆମ ପାଖରେ ପିଓର ଗଙ୍ଗା ଜଳ ଆଣିଛୁ ଆମେ। ଏଇଠି ନାହିଁ, ବିଧାନସଭା ନାହିଁ, ସାରା ଓଡ଼ିଶାକୁ ଏବେ ସିଞ୍ଚନ କରିବୁ। 24 ବର୍ଷ ଧରିକିରି ଏ ଯେଉଁ ପାଣ୍ଡିଆନର ତାମିଲନାଡ଼ୁ ରାଜନୀତି, ଏ ନବୀନ ପଟ୍ଟନାୟକର ରାଜନୀତି ଶେଷ କରିବା ପାଇଁ ଆଜି ଓଡ଼ିଶାକୁ ଯେଉଁ ଅପବିତ୍ର କରିଛନ୍ତି, ଓଡ଼ିଆ ଜାତି ପ୍ରତି ଯେଉଁ ଅପମାନ ହେଇଛି, ଓଡ଼ିଶାଟାକୁ ଯେଉଁ ବନ୍ଧା ପକାଇଦେଲେ ତାମିଲନାଡ଼ୁ ପାଖରେ, ସେ ସବୁକୁ ଆଜି କରିବା ପାଇଁ, ମୋକ୍ଷ ଦେବା ପାଇଁ ଓଡ଼ିଶାକୁ ଆମେ ଓଡ଼ିଶା ସାରା ବର୍ତ୍ତମାନ ଚାରିଆଡ଼େ ଆମେ ଗଙ୍ଗା ଜଳ ସିଞ୍ଚନ କରିବୁ।
ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ଦିନଠାରୁ କିଛି ନା କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। କେତେବେଳେ କଂଗ୍ରେସ ବିଧାୟକ ଘଣ୍ଟ ଘଣ୍ଟା ବଜାଇ ନିଲମ୍ବିତ ହେଉଛନ୍ତି ତ ଆଉ କେତେବେଳେ ବିଜେଡି ବିଧାୟକ ଗଙ୍ଗା ପାଣି ଛିଞ୍ଚୁଛନ୍ତି। Bureau report, Samaj live.